ଡାକ୍ତରଖାନା ତାଜାରୁ ଉଦ୍ଧାର ହେଲେ ରୋଗୀ। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ପଞ୍ଚମ ମହଲାକୁ ଚଢ଼ି ଯାଇଥିଲେ ଜଣେ ମାନସିକ ରୋଗୀ। କେତେବେଳେ ବି ଜୀବନ ଚାଲିଯିବାର ଭୟ ଥିଲା। ତେବେ ଖବର ପାଇ ଅଗ୍ନିଶମ ବାହିନୀ ଡାକ୍ତରଖାନାରେ ପହଞ୍ଚି ରୋଗୀ ଜଣଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ରୋଗୀ ଜଣଙ୍କ ପାଞ୍ଚ ମହଲା ଉପରକୁ ଚଢ଼ି ଉତ୍ପାତ କରୁଥିବା ଦେଖିବାକୁ ମିଳିଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଉଦ୍ଧାର କରିଥିଲେ। ତେବେ ରୋଗୀଟି ସେଠାକୁ କେମିତି ଗଲେ ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ହସ୍ପିଟାଲର ପଞ୍ଚମ ମହଲାର ତାଜା ଉପରକୁ ଚଢ଼ି ଯାଇଥିଲେ ମାନସିକ ରୋଗୀ। ସୌଭାଗ୍ୟବଶତଃ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ ସେ କେଉଁଭଳି ଭାବରେ ସେଠାକୁ ଗଲେ, ଇଏ କାରଣ ଜଣାପଡ଼ିଲାଣି କି ସ୍ପଷ୍ଟ ଭାବରେ?
ଦେଖନ୍ତୁ, ଯୋଉଭଳି ଭାବରେ ରହିଛନ୍ତି, ତାଙ୍କୁ ଏବେ ଉଦ୍ଧାର କରିନେଇଛନ୍ତି। ଯିଏ ଥିଲେ କି ଦି ଜଣ ଉପରକୁ ଚଢିଲେ ଏବଂ ଜଣେ ଝରକା ତାଙ୍କ ସେ ରୁମ ରୁ ଝରକା ଭିତରୁ ତାଜାକୁ ଗଲେ ଏବଂ ତାଜାକୁ ଯାଇ ସେ ମାନସିକ ରୋଗୀକୁ ଉଦ୍ଧାର କରାଯାଇଛି। କି କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ, କିନ୍ତୁ କଣ ପାଇଁ ସେ ଚଢିଗଲେ ତାହା ନିହାତି ଭାବରେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ନାହିଁ। ସେଥିପାଇଁ ଦେଖିବାକୁ ଗଲେ ଗୋଟେ ମାନସିକ ରୋଗୀ, ଯଦି ସେ ମାନସିକ ରୋଗୀ ନିହାତି ଭାବରେ କିଛି ନା କିଛି ମାନସିକ ଦୁଶ୍ଚିନ୍ତା ପାଇଁ ସେଇଭଳି ଭାବରେ କିଛି କିଛି କାଣ୍ଡ କରିପାରେ।
ନିଶ୍ଚିତ ରୂପେ ସନ୍ତୋଷ, ଯେମିତି ଆପଣ କହୁଛନ୍ତି ଯେ ମାନସିକ ରୋଗୀ ହୁଏତ ସେଥିପାଇଁ ସେ ଏଭଳି ଭାବରେ କାଣ୍ଡ ଘଟାଇଛନ୍ତି, କିନ୍ତୁ କିଛି ବି ଅଘଟଣ ଘଟିଯିବାର ଗୋଟେ ଆଶଙ୍କା ଥିଲା ଏବଂ ଯେହେତୁ ସେ ମାନସିକ ରୋଗୀ, ତାଙ୍କ ଉପରେ ବିଶେଷ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ଥିଲା। ମୁଖ୍ୟ ଚିକିତ୍ସାଳୟର ପଞ୍ଚମ ମହଲାର ତାଜା ଉପରକୁ ସେ କେମିତି ଚଢ଼ିଲେ, କେହି କ'ଣ ତାଙ୍କୁ ଦେଖିପାରିଲେ ନାହିଁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁରକ୍ଷା ଦିଗ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ, ସନ୍ତୋଷ।
ନିହାତି ଭାବରେ ଦେଖନ୍ତୁ, ସୁରକ୍ଷା, ରୋଗୀଙ୍କ ସୁରକ୍ଷା ପ୍ରଥମ ନିହାତି ଭାବରେ ପ୍ରାଧାନ୍ୟ ଦେବା କଥା ଏବଂ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ସେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା କଥା। ଯୋଉଭଳି ଭାବରେ ଏଇ ଘଟଣା ଘଟିଲା, ଅନ୍ୟ କୌଣସି ପ୍ରକାରର ବି ଏଭଳି ଘଟଣା ଘଟିପାରେ। କାରଣ ଯୋଉ ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଗୋଟେ ମାନସିକ ରୋଗୀ କାହିଁକି ଚଢିଲା, କଣ ପାଇଁ, ଏଇ ସବୁର ପ୍ରଶ୍ନବାଚୀ ଏବଂ ସୁରକ୍ଷାକୁ ଗୋଟେ ମଧ୍ୟ ପ୍ରାଧାନ୍ୟ ଦବା କଥା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମେ ଦେଖିଛୁ ବାରମ୍ବାର କି କୌଣସି ନା କୌଣସି ପ୍ରକାରର ଅଘଟଣ ହଉଛି ଏବଂ ଏଥିପ୍ରତି କୌଣସି ପ୍ରକାର ଧ୍ୟାନ ଦିଆଯାଉ ନାହିଁ। ତେବେ ନିହାତି ଭାବରେ ଏଠି ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଯୋଉ ଅଛନ୍ତି ତାଙ୍କୁ ନିହାତି ଭାବରେ ଏହା ପ୍ରତି ଧ୍ୟାନ ଦେବା ଦରକାର ବୋଲି।
ନାଇଁ ସନ୍ତୋଷ, ଅଧିକାରୀ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ସେ କଣ କହୁଛନ୍ତି ପୁରା ଘଟଣାକୁ ନେଇ?
ଦେଖନ୍ତୁ, ସେ ବର୍ତ୍ତମାନ ସୁଦ୍ଧା ଯାହା ଆମେ ତାଙ୍କ ସାଙ୍ଗେ କଥା ହେଇଥିଲୁ, ସେ ଗୋଟେ କଥା କହିଛନ୍ତି କି ନିହାତି ଭାବରେ କେମିତି ହେଲା ଏବଂ କିଏ କିଏ ଏଥିରେ ରହିଥିଲେ, ତାଙ୍କ ଦେଖଭାଲ କରିବା ପାଇଁ କିଏ ରହିଥିଲେ, ଦେଖରେଖ କରିବା ପାଇଁ ତାଙ୍କୁ ସମସ୍ତଙ୍କୁ କରାଯିବ ଏବଂ ତଦନ୍ତ କରାଯିବ, ଘଟଣା କିଭଳି ଭାବରେ ତାହା ସ୍ପଷ୍ଟ କରାଯିବ ବୋଲି କହିଛନ୍ତି।
ଏବେ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତାଙ୍କର ଚିକିତ୍ସା କେମିତି ଚାଲିଛି, ସେ ନେଇ କିଛି କୁହାଯାଇଛି କି?
ଦେଖନ୍ତୁ, ରୋଗୀ ଆଡମିଟ ଥିଲେ ଏବଂ ସେଇ ତାଙ୍କର ଯାହା ଟ୍ରିଟମେଣ୍ଟ ଚାଲିବା କଥା ସେଇ ବର୍ତ୍ତମାନ ଚାଲୁଛି, କିନ୍ତୁ ଯୋଉଭଳି ଭାବରେ ସେ ତାଜା ଉପରକୁ ଯୋଉ ଆସି ଯାଇଥିଲେ, ତ ସେଭଳି ଭାବରେ କୌଣସି ପ୍ରକାର ତାଙ୍କର କ୍ଷୟକ୍ଷତି ହେଇନାହିଁ, କୌଣସି ପ୍ରକାରର ଇଏ ହେଇନାହିଁ ବୋଲି ଯାହା ସୂଚନା ରହିଛି ପାଖରେ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଡାକ୍ତରଖାନା ତାଜାରୁ ସୁରକ୍ଷିତ ଭାବରେ ରୋଗୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ କର୍ମଚାରୀ, କିନ୍ତୁ ମାନସିକ ରୋଗୀ ଜଣଙ୍କ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ପଞ୍ଚମ ମହଲାର ତାଜାକୁ କେମିତି ଗଲେ, ଇଏ ବହୁତ ବଡ଼ ପ୍ରଶ୍ନବାଚୀ। କାରଣ ସେ ମାନସିକ ରୋଗୀ, ତାଙ୍କ ଉପରେ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ଥିଲା, କିନ୍ତୁ ସେଠାକୁ ସେ କେମିତି ଗଲେ ଏବଂ କୌଣସି ବି ଅଘଟଣ ଘଟିଯିବାର ଆଶଙ୍କା ଥିଲା। ବର୍ତ୍ତମାନ ତାଙ୍କୁ ସୌଭାଗ୍ୟବଶତଃ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେଣୁ ଇଏ ଦିଗ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ଇଏ ନେଇ ମୁଖ୍ୟ ଚିକିତ୍ସାଧିକାରୀ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।